ଦିନକୁ ଦିନ ଟମକା ଅଞ୍ଚଳରେ ଚୋରି ବଢ଼ିବାରେ ଲାଗିଛି। ସୂଚନା ମୁତାବକ, ଗତକାଲି ରାତିରେ ସାମ୍ବାଦିକଙ୍କ ଘରୁ କଳାକନା ବୁଲାଇଲେ ଚୋର। ଟମକା ଥାନା ଅନ୍ତର୍ଗତ ଟମକା ଛକ ନିକଟରେ ଥିବା ସାମ୍ବାଦିକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ଉଠାଇ ଚୋରମାନେ ବିଭିନ୍ନ ଜିନିଷ ଚୋରି କରିଥିବା ଦେଖିବାକୁ ମିଳିଛି। ଏହାପରେ ସାମ୍ବାଦିକ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। Bureau report, the S live.